Praise the Lord. So, Great Reset ରେ ଜବ୍ ସବୁ ପଳାଇବ, କମ୍ପାନୀ ସବୁ ବନ୍ଦ। କାଲି ନା ପରଦିନ କହୁଥିଲି, ଚାଇନା ଏମିତି ରାଗି ଯାଇଛି ସବୁ ଦେଶ ମାନଙ୍କ, ଅନ୍ୟାନ୍ୟ ଦେଶ ମାନଙ୍କ ଉପରେ। ତ ଯୋଉଠି ଯୋଉଠି ଚାଇନାର କମ୍ପାନିଜ ଅଛି, ଚାଇନାର ହାଲତ ଠିକ ନାହିଁ, ତ ସେ ଏବେ ସମସ୍ତଙ୍କୁ ପଇସା ମାଗୁଛି। ଯେଉଁ ଯେଉଁ କମ୍ପାନୀକୁ ଚାଇନା ପଇସା ଦେଇଛି, ଯେଉଁ ଯେଉଁ ଦେଶକୁ ପଇସା ଦେଇଛି, ଆମର ପଇସା ଆମକୁ ଲଟା ଦଉଛି। ଆଉ ସେ ଅନ୍ୟାନ୍ୟ ଦେଶର କମ୍ପାନୀ ସବୁ ବନ୍ଦ କରିଦଉଛି। ତ ଯେତେବେଳେ କମ୍ପାନୀ ବନ୍ଦ ହେଇଯାଏ ତ ଜବ୍ସ ପଳେଇବ। ଇଣ୍ଡିଆରେ ଯଦି ଚାଇନାର ଗୋଟେ 100ଟା କମ୍ପାନୀ ଲାଗିଛି, 100ଟା କମ୍ପାନୀରେ କିଏ ଜବ୍ କରୁଛନ୍ତି? ଚାଇନା ବାଲା ତ ନୁହେଁ ନା, ଇଣ୍ଡିଆନ୍ସ ବାଲା ହିଁ ଜବ୍ କରୁଛନ୍ତି। ତ ଇଣ୍ଡିଆନ ବାଲା ଜବ୍ ଗଲା, କମ୍ପାନୀ ବନ୍ଦ ହେଇଗଲେ କୁଆଡେ ମାନେ ରାସ୍ତାରେ ପଦାରେ ପଡିଯିବେ। ଠିକ ଅଛି, ଜବ୍ ଗଲେ ବି ଆମେ ଘରେ ରହିକି ଟ୍ୟୁସନ କରିକି ବି ବଞ୍ଚି ହେବ। ଯାହା ପଇସା ଅଳ୍ପ ଅଛି ସେଥିରେ ଗୋଟେ ଅଟୋ କିଣିକି ମଧ୍ୟ ବଞ୍ଚି ହେବ। ସେଟା ଛାଡ, ପ୍ରୋବ୍ଲେମ କଣ ମାନେ ଜବ୍ ଦେଖିକି ଯେତେ ଲୋନ କରିକି ତୁମେ ଘର ବନାଇଥିବ, ଯେତିକି ଲୋନ କରିକି ତୁମେ ଝିଅର ବାହାଘର କରୁଥିବ, ଯେତିକି ଲୋନ ବନାଇକି ତୁମେ 30 ଲକ୍ଷ ଟଙ୍କାର କାର ଆଣିଥିବ, କିଏ ସୁଝାଇବ ସେ ଲୋନଟା ଜବ୍ ପଳାଇଲେ? Then what happens? Mass suicides. ସାମୂହିକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ବର୍ଷ ବର୍ଷ ପ୍ରତି ବର୍ଷ ଗୋଟେ 5ରୁ 10, 2-3 ଲକ୍ଷ ଜବ୍ସଟା ଉଡି ଯାଉଛି ଇଣ୍ଡିଆରେ। Every year 5 to 10 jobs ଉଠି ଯାଉଛି, କାଢି ଦିଆଯାଉଛି, fired, dismissed, jobless, jobless, unemployment ର ସଂଖ୍ୟା ବଢି ଯାଉଛି। ଖାଇବା ପିଇବାର ରିସୋର୍ସଟା କମି ଯାଉଛି, ପ୍ରାଇସେସ୍ ହାଇକ୍ ହେଇଯାଉଛି। ଘର ଭଡାରେ ରହିଲେ ଏମାନେ ବି ନର୍ମାଲ ନୁହନ୍ତି ଘର ମାଲିକ ବାଲା। ଆଗେ ବର୍ଷକୁ ଥରେ ବଢାଉଥିଲେ, ଏବେ ମାସକୁ ମାସକୁ ବଢାଉଛନ୍ତି। ମାସ 500 ଟଙ୍କା, ଆର ମାସ ଆହୁରି 500 ଟଙ୍କା, ଏ ମାସ 1000, ରହିଲେ ରୋନ ଯାଅ ରୁବାବ। ବୁଝିଲେ କି? ଜବ୍ସ ବିଜନେସେସ୍ ନାହିଁ। ମୋର ଖ୍ୟାଲରେ ଯେଉଁମାନେ ଘର ବନାଇକି ଉପରେ ଦିଟା ପୋର୍ସନ ବନାଇକି ରେଣ୍ଟରେ ଦେଇଛନ୍ତି ଭଡାକୁ, କିରାୟକୁ, ସେମାନଙ୍କ ପାଇଁ ପ୍ରୋବ୍ଲେମ ନାହିଁ। ବୁଝିଲେ ମୋର କଥା? सिर्फ जॉब पे ऊपर डिपेंड मत होइएगा, साइड इनकम के लिए भी ट्राई कीजिए थोड़ा। सिर्फ किसी के जॉब के ऊपर डिपेंड मत कीजिए, अपने हाथ में कुछ काम रखिए। टेलरिंग କିଛି ଶିଖିବାର, ଡ୍ରାଇଭିଂ ଶିଖିବାର, କମ୍ପ୍ୟୁଟର ଶିଖିବାର, ଆଉ କଣ ଟ୍ୟୁସନ୍ସ କରି ଜାଣିବାର, अपने हाथ में कुछ काम रखिएगा। କେତେ ଜଣ ମତେ ପଚାରନ୍ତି ତ ମୁଁ ସଜେଷ୍ଟ କରେ, କମ୍ପ୍ୟୁଟର ଶିଖ, DTP, Photoshop, editing ଏଇ ସବୁ ଶିଖିଲେ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଖୋଲି ପାରିବ। ଗୋଟେ 5-6ଟା କମ୍ପ୍ୟୁଟର କିଣିକି ରଖିଦିଅ, ତୁମେ ବସ୍ ହେବ, ତୁମ ତଳେ 5ଟା ଝିଅ ମାନଙ୍କୁ ପୁଅ ମାନଙ୍କୁ କାମ ବି ଦେଇକି ରଖିପାରିବ। Create employment, don't go for government. कुछ भी नहीं करेगा, आपको निचोड़ के यूज करेगा गवर्नमेंट और बोलेगा ଦେବୁ ଦରମା, ଏବେ ତ ନାହିଁ ଦେବୁ। ଆପଣ କଣ ଭାବିବେ? ଗଭର୍ଣ୍ଣମେଣ୍ଟ ପାଖରେ ରହିଲେ ସେମାନେ ହିଁ ବୁଝିବେ, ସେମାନଙ୍କୁ ବୁଝିବେ। ଆଉ 6 ମାସକୁ ଥରେ ଥରେ ଦିଅନ୍ତୁ ଦରମା କି ବର୍ଷ ଥରକୁ ଥରେ ଥରେ ଦିଅନ୍ତୁ ଦରମା, ଜବ୍ ଥିଲେ ହିଁ ଆମେ ବଞ୍ଚିବୁ, ସେ ବୁଝିବ। ଗଭର୍ଣ୍ଣମେଣ୍ଟ ଉପରେ ଏତେ ଭରସା କୁଆଡେ ପଳେଇ ଆସିଲା? ଶ୍ରୀଲଙ୍କାରେ ପ୍ରେସିଡେଣ୍ଟ ତ ଭାଗା ହେଇଗଲାଣି, ଆଫଗାନିସ୍ତାନର ପ୍ରେସିଡେଣ୍ଟ ଭାଗା ହେଇଗଲା ପଇସା ଧରିକି, ସୁନା ଧରିକି। ତ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ସେମାନେ ଦିନେ ନା ଦିନେ ଦରମା ଦେବେ ଯେ ବୋଲି ଯାହା ଆପଣ ମାନେ ଭାବିଲେ, ଗଭର୍ଣ୍ଣମେଣ୍ଟ ପଡିଗଲା ବୋଲି ଯେତେବେଳେ ଶୁଣିବେ, ତ ଆପଣମାନେ ଯାହା ଯାହାଠି ଋଣ ନେଇଛନ୍ତି କି ଯାହା ଯାହାକୁ ବାକି ଅଛନ୍ତି ଧାର, तो क्या करेंगे वो लोग आपको आके? जो आपका घर होगा नीलाम हो जाएगा, आपका ବେକର ସୁନା ବି नीलाम ହେଇଯିବ। ମାଡ଼ି ବସିବେ ଆଜ୍ଞା, ନହେଲେ ପିଲାମାନଙ୍କୁ କିଡନାପ କରିଦେବେ, ପଇସା ଆଣ ନହେଲେ କିଡନୀ ବିକିଦେବି ବୋଲି। କଣ କରିବେ? क्या सोच रहे हैं आप लोग? अपना जॉब ଉପରେ, अपना ପଇସା ଉପରେ, अपना ବ୍ୟାଙ୍କ ବାଲାନ୍ସ ଉପରେ ଏତେ ଗର୍ବ ଦେଖାନ୍ତୁ ନା ଆଜ୍ଞା। ସତ କଥା କହୁଛି, never get proud of those things, never boast of those things. Luxury symbol, mobile phone, iPhone, ଗାଡି, XUV, Innova, ଏସବୁ ଦେଖାଣି କରନ୍ତୁ ନାହିଁ ଦୟାକରି। ରାତାରାତି ଏତେ ବଡ ବଡ ଲୋକମାନେ ଯାଇକି ଆତ୍ମହତ୍ୟା କରିବାକୁ ଧାଇଁଲେ, ମାନେ who are you and me? Target ହିଁ ଆପଣଙ୍କୁ ମତେ ମାରିବାର ଟାର୍ଗେଟ ଏଟା ଏଜେଣ୍ଡା 2030ରେ, ଯେଉଁଦ୍ୱାରା କି ସୁନା ରହିଯିବ, ପଇସା ରହିଯିବ, ଗଭର୍ଣ୍ଣମେଣ୍ଟର ଫଣ୍ଡ ଯୋଉଟା ଦରମା ଦେବାକୁ ବାଧ୍ୟ ହଉଛୁ ତାହା ରହିଯିବ, ସବୁ କିଛି କମ୍ପ୍ୟୁଟରାଇଜ ହେଇଯିବ, ସବୁ କିଛି ରୋବୋଟିକ ହେଇଯିବ, ସବୁଠି ଖାଲି ରୋବୋଟ୍ସ ବନାଇଦେବେ। ଏ ଟେସ୍ଲା କମ୍ପାନୀ ଦ୍ୱାରା ସବୁଠି AI, artificial intelligence ଆସିବ। ଯାହା 5G ଆସିଛି ୟା 6G ଆସିଛି, ଯାହା ଆସୁଛି ସବୁ କିଛି ଯେତେବେଳେ ଡ୍ରାଇଭର୍ସ ମାନେ ଡ୍ରାଇଭର ନଥିବା କାର ବନାଇବେ, ମଣିଷ ନଥିବା ଟ୍ରେନ ବନାଇବେ, ଡ୍ରାଇଭର ନଥିବା ଫ୍ଲାଇଟ୍ସ ବନିବ, then who is going to get job then? ସବୁ ମିଶନାରୀ, ସବୁ AI, artificial intelligence. ଗୋଟେ ଥରକୁ ୱାନ୍ ଟାଇମ ଇନଭେଷ୍ଟମେଣ୍ଟ ଗୋଟେ ରୋବୋଟ ବା ଗୋଟେ ମସିନ କିଣିଦେଲେ, ଗୋଟେ JCB ଦେଖନ୍ତୁ, JCB କଣ କରୁଛି? ଏଠି ମାଟି ଖୋଳିକି ସେଠି ପକାଉଛି, ମାଟି ଖୋଳିକି ସେଠି ପକାଉଛି। ଗୋଟେ ରାସ୍ତା ବନାଇବା ପାଇଁ ହଉ, ଗୋଟେ ବ୍ରିଜ ବନାଇବା ପାଇଁ ହଉ, ମାଟି ଖୋଳିକି ଗୋଟେ 10ଟା JCB କୁ ରଖିଲେ, ମାଟି ଖୋଳିକି ପକେଇ ଦେଲା ବେଳକୁ, ଧରନ୍ତୁ JCB ନଥାନ୍ତା, କେତେ କୁଲି ମାନେ କାମ କରିଥାନ୍ତେ? 200 ଲୋକ କୁଲି ବା କାମ କରିପାରିଥାନ୍ତା। 200 ଜଣ କୁଲି ମାନଙ୍କୁ ଯୋଉ ଦିନକୁ କୁଲି ଦେବାର ଥିଲା, ତାହା ବଦଳରେ ୱାନ୍ ଟାଇମ ଇନଭେଷ୍ଟମେଣ୍ଟରେ ଗୋଟେ ମସିନ ଆଣିକି କାମ କରିଦେଲାରୁ 200ଟା କୁଲି ମାନଙ୍କୁ ଦରମା ଦେବାର ଦରକାର ନାହିଁ, ପଡୁନାହିଁ। ଦରମାଟି ଦେବାର ଅଛି, ତାଙ୍କୁ ଟାଇମ କଣ ରେଷ୍ଟ ଦେବାର ଅଛି, ମଝିରେ ଖାଇବାକୁ ଦେବାର ଅଛି, ମଝିରେ ତାକୁ କିଛି ଆକ୍ସିଡେଣ୍ଟ ହେଇଗଲେ, କିଛି ମାଡ଼ ବାଜିଲେ ତାକୁ ଇନ୍ସୁରାନ୍ସ ଦେବାର ଅଛି, ଆଉ ସେ ଗଭର୍ଣ୍ଣମେଣ୍ଟ ହିଁ ନହେଲେ ସେ କମ୍ପାନୀ ହିଁ ତାକୁ ଟ୍ରିଟମେଣ୍ଟ କରାଇବାର ଅଛି, ରିସ୍କ ନେବାର ଅଛି। ଆଉ କଣ? ଆଉ ଯଦି ସେମାନଙ୍କୁ ଦରମା ବଢାଇବାର ଅଛି ବୋଲି ସେମାନେ ଷ୍ଟ୍ରାଇକ ହଡ଼ତାଲ କଲେ କାମ ହେବ ନାହିଁ। ତ କମ୍ପାନିଜ ମାନଙ୍କ ପାଖରେ what is the best option? Using the AI, artificial intelligence. 5G technology ଏଥିପାଇଁ ଆସୁଛି ଯେଉଁଦ୍ୱାରା କି ବହୁତ ଜଣଙ୍କର ମଣିଷର ଦରକାର ନାହିଁ। ଆଉ ମଣିଷକୁ ରୋଗ ଧରିଦେବ, ମଣିଷକୁ ଭାଇରସ ଧରିଦେବ, ମଣିଷ ଭୋକ ହେଲେ ରାଗିଯିବ, ସେ କାମ କରିବନି, ହଡ଼ତାଲ କରିବ, ଷ୍ଟ୍ରାଇକ କରିବ। ମେସିନ କରିବ କି? ରୋବୋଟ ମାନେ କରିବେ କି? ନାଇଁ। People are going to lose. ଆପଣ ଭାବୁଛନ୍ତି ମୋ ଭଳି ଲୋକ କିଛି ନାହିଁ, ଜବ୍ ନାହିଁ, ପଇସା ନାହିଁ, ଘର ଦ୍ୱାର ନାହିଁ, ପାଠ ପଢି ନାହିଁ, କାମ ବି ମିଳିବ ନାହିଁ, ଦେହର ସ୍ୱାସ୍ଥ୍ୟ ନାହିଁ, ତ ଆମ ଭଳି ଲୋକମାନେ ପ୍ରଭୁଙ୍କର ଆଗମନ ହେଇଗଲେ ବଞ୍ଚିଯିବୁ, ପଳାଇବା ବୋଲି ହଉଛୁ। ବାକି ଲୋକମାନେ ଆମର ଜବ୍ ଅଛି, ଆମେ we are well settled people, ଆମର ଘର ଅଛି, we have given for rent also, ଆଉ ଆମର କମ୍ପାନିଜ ଅଛି, ଆମର ଗାଡି ଅଛି, ଆଉ ପିଲାମାନେ ବି ଜବ୍ କରୁଛନ୍ତି, ସେମାନେ ବି ପଇସା ଆଣୁଛନ୍ତି। ତେଣୁକରି ଏମାନେ ଭାବୁଛନ୍ତି they are safe. ଆମ ଭଳି ଦୀନହୀନ ଦରିଦ୍ର ଲୋକମାନଙ୍କୁ ଆଗମନ ଦରକାର, ଏମାନଙ୍କୁ ଦରକାର ନାହିଁ। କାହିଁକି, କଣ ପାଇଁ? ମାନେ ମୁଁ ଯେଉଁ ପିକ୍ଚର ଦେଖାଉଛି ଜଗତର ନେଗେଟିଭ ପିକ୍ଚର, ଏମାନେ ଦେଖିନାହାନ୍ତି ସେଟା। ଏମାନଙ୍କୁ ଯେହେତୁ ପଇସା ଅଛି, ଗାଡି ଅଛି, ଇନଫ୍ଲୁଏନ୍ସ ଅଛି, ପଦାକୁ ଗଲେ ମୁଁ ନମସ୍କାର କରିବା ଲୋକ ଅଛନ୍ତି, ତ they feel that world is okay. गरीब लोगों को मुश्किल होता है, मुसीबत होते हैं, हमारा तो नहीं है। इसलिए उनको क्या होता है, छुट्टियों में गर्मी छुट्टी ରେ ଉଟି ଯିବେ ବୁଲିବାକୁ, କାଶ୍ମୀର ଯିବେ ବୁଲିବାକୁ, ଡେହରାଡୁନ ଯିବେ ବୁଲିବାକୁ, ଆହୁରି ଆସିବେ, ଆଉ ନର୍ମାଲି ସ୍କୁଲରେ, କଲେଜରେ, ଜବରେ ବିଜି ହେଇଯିବେ। They don't feel this danger, they don't feel this is dangerous. ମୁଁ ଯେତିକି ବୁଝାଉଛି କେତେ ଜଣଙ୍କୁ ବୁଝା ପଡୁନାହିଁ। କଣ ପାଇଁ? ମାନେ they are okay because they are now okay. And ଯେଉଁମାନେ କଷ୍ଟରେ ଖଟୁଛନ୍ତି ସେମାନଙ୍କୁ କଣ ଲାଗୁଛି? ଭାଇ ଗୋଟେ ଭରସାର କଥା କହିଦେଲେ, ଏଇ ସବୁ କଷ୍ଟରୁ ଆମେ ମୁକ୍ତ ହେଇଯିବୁ। କେବେ? ଯୀଶୁ ଆସିଗଲେ। ଓକେ ପ୍ରଭୁ। ତ ଦୀନହୀନ ମାନଙ୍କୁ, କଷ୍ଟରେ ଖଟୁଥିବା ଲୋକମାନଙ୍କ ପାଇଁ ଆଗମନ ଏକ ଭରସାଦାୟକ ସନ୍ଦେଶ ଅଟେ। ଯେଉଁମାନଙ୍କର ଲାଇଫ ନର୍ମାଲ ଅଛି, ହ୍ୟାପି ଅଛନ୍ତି, ସେମାନଙ୍କ ପାଇଁ ଆଗମନର ଚିନ୍ତା କରିବାର ଦରକାର ବି ନାହିଁ। ଆଜ୍ଞା, क्या बकवास कर रहे, 24 ଘଣ୍ଟା ଯୀଶୁ ଆସିଲେ किसको चाहिए? କାହାକୁ ଦରକାର? ଯୀଶୁ ଆସିଲେ କାହାକୁ ଦରକାର? କଣ ଦରକାର? କେବେର କଥା କି ସେଟା? କେତେବେଳେ ଆସିବେ କି? ଏ ଲୋକମାନଙ୍କୁ ଅଳସୁଆ କରିଦେଉଛି, ଲେଜି କରିଦେଉଛି, କାମ କରୁନାହିଁ, ପାଠ ପଢ ନାହିଁ, ଟଙ୍କା ପଇସା କମାଉ ନାହିଁ, ଘର ଦ୍ୱାର ବନାଉ ନାହିଁ, ଯୀଶୁ ଆସିଯିବ, ଲୋକଙ୍କୁ ଅଳସୁଆ କରୁଛି ବୋଲି ମତେ ରାଗିବା ଲୋକ ଅଛନ୍ତି। All because they believe in government, they believe in the constitution, they believe in the system.
They believe in their own business, their skills, then they're all सब गड़बड़ होने वाला है, जानते नहीं ये लोग। And only way out for spiritual people is rapture, and the only way out for the worldly people is chipping, Illuminati ର ସଭ୍ୟ ହେଇଯିବାର। ତାହେଲେ ସେ ବଞ୍ଚାଇ ଦେବେ। କିଣିବାକୁ ବିକିବାକୁ ତୁମକୁ ଅସୁବିଧା ନଥିବ, ଖାଇବାକୁ ପିଇବାକୁ ଅସୁବିଧା କରିବାକୁ ଦେବନି ଭଣ୍ଡ ଖ୍ରୀଷ୍ଟ, ୱାର୍ଲଡ ଗଭର୍ଣ୍ଣମେଣ୍ଟ। ତ ଆମେ ତ ନେବୁ ନାହିଁ ଏବେଠୁ, ଏବେ ତ ନେଉନୁ ଆମେ। ପଇସା ଦରକାର ନାହିଁ ବୋଲିବାଟା ହିଁ 666 ମୁଦ୍ରାକୁ ପ୍ରତିରୋଧ କରିବାଟା। ଆମକୁ ଏଇ ଲୋଭର ପଇସା ଦରକାର ନାହିଁ। ପ୍ରଭୁ ଖାଇବାକୁ ଦେଲେ ଡାଲି ଭାତ ଖାଇବ ସିନା, ଆକୁ ତାକୁ ଠକିକି ଆମେ ବିରିୟାନୀ ଖାଇବୁ ନାହିଁ, ଆକୁ ତାକୁ ବୁଡେଇ ଦେଇକି ଆମେ ବିରିୟାନୀ ଖାଇବୁନି। ଓକେ, ତୋରାଣି ପିଇବୁ, ଲେମ୍ବୁ ଚିପୁଡ଼ିକି, ଥଣ୍ଡା ବି ଲାଗିବ, ଆଚାର ଟିକେ ଚାଟିଥିବୁ। We don't need money of this corrupted world. ଯଦି ପ୍ରଭୁ ତୁମେ କିଛି ଦେବ, ଦିଅ, ତୁମେ ଯଥେଷ୍ଟ, ଯାହା ଆବଶ୍ୟକ ତାହା ଦିଅନ୍ତି। ଖାଲି କହୁଥିଲେ କି ଆବଶ୍ୟକତା ପ୍ରଭୁ, God gives what you need. God doesn't gives what you greed for. Greedy ଲୋକମାନଙ୍କୁ ସେ ଦିଅନ୍ତି ନାହିଁ, ନିଡି ଲୋକମାନଙ୍କୁ ଦିଅନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଶେଷ କରୁଛି। Don't buy anything if you want it. Only buy something if you need it. ଆପଣଙ୍କର ପଇସା ସେଭ୍ କରନ୍ତୁ, ଖାଦ୍ୟ ସେଭ୍ କରନ୍ତୁ, ଓକେ, ସୋର୍ସେସଟା ସେଭ୍ କରନ୍ତୁ, ଅଧିକ ଲୋନ ଫୋନ କରନ୍ତୁ ନାହିଁ। ମିଳିଯାଉଛି ଆଜିକାଲି ସହଜରେ, କରନ୍ତୁ ନାହିଁ ଦୟାକରି। ଜବ୍ ଉପରେ ନିର୍ଭର କରନ୍ତୁ ନାହିଁ। Have some skills. କି ଗଭର୍ଣ୍ଣମେଣ୍ଟ ଜବ୍ ନ ଦେଲେ ବି, ଇଏ କମ୍ପାନୀ ବାଲା ବନ୍ଦ ହେଇଗଲେ ବି ମୁଁ ବଞ୍ଚି ପାରିବି ଆଜ୍ଞା କହିଲା ଭଳି କିଛିଟା ଅପସନ ରଖନ୍ତୁ ଲାଇଫରେ। ସେମିତି କେତେ ଜଣ ମା ଭଉଣୀ ମାନେ ଟ୍ୟୁସନ କରିକି ବଞ୍ଚି ଯାଉଛନ୍ତି, ମାସକୁ 10-15 ହଜାର ଆସିଯାଉଛି ଖାଲି ଟ୍ୟୁସନରେ, ମ୍ୟାଥ୍ସ କି ସାଇନ୍ସ କି। 10th କ୍ଲାସର ମ୍ୟାଥ୍ସ ସାଇନ୍ସ ଶିଖାଇ ଦେଲେ ତ ଯଥେଷ୍ଟ ଆକ୍ଚୁଆଲି ବହୁତ ଲୋକଙ୍କ ପାଇଁ। Have some own skills. Government job ର ଟିଚର ଜବ୍ କରିବି, ଗଭର୍ଣ୍ଣମେଣ୍ଟ ଟିଚର ଜବ୍ ହଉନି, ଟ୍ୟୁସନ ରଖ, କୋଚିଂ ସେଣ୍ଟର ଗୋଟେ ରଖ, ପିଲାମାନଙ୍କୁ ଟେଲରିଂ ପରିଟା କିଛି କିଛି ଶିଖାଅ, ଦୋକାନ ଗୋଟେ, କିରାଣା ଦୋକାନ ଗୋଟେ କରିଦେଇକି ରଖିଦେବାର ସାଇଡକୁ। କାରଣ ଦୁନିଆ ଲକଡାଉନ ହେଲେ ବି ଚାଉଳ ଡାଲି ଆପଣଙ୍କ ଘରେ ହିଁ ଥିବ, ଶସ୍ତା ଭାବନ୍ତୁନି କାହାକୁ ବି। ତ have multiple ideas. Multiple ideas ରେ ଦୁଇ ହାତର କାମ କରନ୍ତୁ, ଚାରି ହାତର କାମ କରନ୍ତୁ ନାହିଁ। ଏଇଟା ଗଲେ ବି ଏଇଟା ଆପଣଙ୍କୁ ବଞ୍ଚେଇ ଦେବ। ଜେନେରାଲ ଆଇଡିଆ ଆପଣଙ୍କୁ ଦେଉଛି, ଓକେ। ଆଉ ପିଲାମାନଙ୍କୁ ଦୂର ଦୂର ପଠାନ୍ତୁ ନାହିଁ। ଅବସ୍ଥା ଏମିତି ଥିବ, ସେମାନେ ଫେରିବାଟା କଷ୍ଟ ହେଇଯିବ। କେତେବେଳେ କୋଉ ଦେଶରେ କୋଉ ବମ୍ ପଡିବ ଦରକାର ଜଣା ନାହିଁ। ସେଥିରେ ଗଭର୍ଣ୍ଣମେଣ୍ଟ କହିବେ କିଛି ଅସୁବିଧା ନାହିଁ, ତୁମେ ଆସିକି ବଙ୍କର ଲୁଚି ଯାଅ ବୋଲିବେ। ଯେତେବେଳେ ବଙ୍କର ଲୁଚି ଯିବେ ୟୁକ୍ରେନ ପରି, ତୁମେ ଯାଇକି ବଙ୍କର ଲୁଚି ଯିବ, କୋଉଠି ବମ୍ ପଡିବ ଜଣା ନାହିଁ। ଆଉ ଯୋଉଠି ତୁମର ସାମାନ ଥିବ, ତୁମର ପାସପୋର୍ଟ ଥିବ, ତୁମର ସବୁ ଥିବ, ସେଟା ବମରେ ଉଡ଼ିଗଲା ବୋଲ, कैसे आएगे पीछे? ତୁମ କୋଉ ଦେଶର ଲୋକ ବୋଲେ କେମିତି ଜାଣିପାରିବ? ଯୋଉ କଲେଜରେ ଜଏନ ହେଇଛ, ଯୋଉ କମ୍ପାନୀରେ ଜଏନ ହଉଛ, ସେଟା ବ୍ଲାଷ୍ଟ ହେଇଗଲା ବୋଲ, ତ କଣ କେମିତି ତୁମେ ପ୍ରମାଣିତ କରିବ? ପ୍ରଭୁଙ୍କର ଅନୁଗ୍ରହ ଯେ ଆଜି ଏଥର ଗଭର୍ଣ୍ଣମେଣ୍ଟ ଉଡାଜାହାଜ ପଠାଇଲା ୟୁକ୍ରେନକୁ ବୋଲି, ଯେହେତୁ ରଷିଆ ସହିତ ଗଭର୍ଣ୍ଣମେଣ୍ଟର ଡିଲିଂ ଭଲ ଥିଲା ବୋଲି ପ୍ରାଇମ ମିନିଷ୍ଟର ପୁତିନ ସହିତ କଥା ହେଇକି, ଆଜ୍ଞା ଆମର ପିଲାମାନଙ୍କୁ ଆମେ ନେଇଯାଉଛୁ, ତୁମେ ଟିକେ ବମ୍ ଟା ଟିକେ ବନ୍ଦ କର 2 ଦିନ ପାଇଁ ବୋଲିଲାରୁ ଓକେ ବୋଲିଲେ ସେ। ତ ଫ୍ଲାଇଟ ପଠାଇଲେ, ପିଲାମାନଙ୍କୁ ନେଇ ପଳେଇ ଆସିଲେ। ତ ଯଦି ପୁତିନର ପ୍ରାଇମ ମିନିଷ୍ଟର ସମ୍ବନ୍ଧ ଠିକ ନଥାନ୍ତା ଇଣ୍ଡିଆର, ତ ସେ ମାନିବ କି? ଆଉ ଯଦି ମାନିବ ନାହିଁ, ତ ଏଠି ଫ୍ଲାଇଟ ଯିବ ନାହିଁ, ତୁମର ପିଲାମାନେ ଫେରିବେ ନାହିଁ, ମରିବାକୁ ବାଧ୍ୟ। Never trust the government, never trust your possessions. This is the final thing. ପାତ୍ର ମନ୍ତ୍ରୀ ମାନେ, ରାଜା ମାନେ, ସେନାପତି ମାନେ, ଧନୀ ମାନେ, ବଳବାନ ମାନେ, ପରାଧୀନ ମାନେ, ସ୍ୱାଧୀନ ମାନେ। क्या करने के लिए गए?
ଆମେ ଦୁନିଆ ଗଲେ ଯାଉ ଆଗେ, ଦୁନିଆ ବିନାଶ ହେଲେ ଯାଉ ଆଗେ, ଆମେ ସୁରକ୍ଷିତ, ଆମେ ବଙ୍କରରେ ପଳେଇବୁ। ଯେ ବଙ୍କର ହାଉସେସ୍ ଦେଖାଇଲି ଆପଣମାନଙ୍କୁ, ସେଟା ସକ୍ସେସ ହେବ ବୋଲୁଛନ୍ତି କି? ସକ୍ସେସ ହେବ ବୋଲୁଛନ୍ତି କି? ନା। ପ୍ଲାନିଂ କଲେ ସେମାନେ ସେତିକି। ସବୁ ଗରିବ ମାନଙ୍କୁ ମାରିଦେବାର ପ୍ଲାନରେ ସେମାନେ ଥିଲା ବେଳକୁ ସବୁ ଧନୀ ମାନଙ୍କୁ ବିନାଶ କରିବାର ପ୍ଲାନରେ ପରମେଶ୍ୱର ଅଛନ୍ତି। ଏବେ କିଏ ଜିତିବେ କହ ତ? एक ही सहारा, एक ही भरोसा, प्रभु यीशु मसीह का आगमन। ପ୍ରସ୍ତୁତ ହେବା, ଚକ୍ଷୁ ବନ୍ଦ କରିବା। ଭ୍ରାନ୍ତରେ ପଡ଼ିବା ନାହିଁ ପ୍ରିୟମାନେ। ଏଇ ସବୁ ବାକ୍ୟ ଟିକେ ଦୀନହୀନ ଗରିବ ଲୋକମାନଙ୍କ ପାଇଁ ସୁଟେବଲ କରୁଛି। ମୋର ସବୁ ବାକ୍ୟ ଟିକେ ଧନୀ ଧନବାନ ଲୋକମାନଙ୍କ ପାଇଁ ଏତେ ସହଜରେ ମୁଣ୍ଡରେ ପଶିବନି, because they feel everything is right. Government का कुछ गड़बड़ तो होता रहता है और ଦର ଦାମ ବଢିଥାଏ, କମିଥାଏ, it's natural. ବହୁତ ଦେଖିଛୁ, because they are cool, because they have money, they have wonderful bank balance, they have businesses. ସେମାନଙ୍କ ପାଖରେ ସାଇଡ ଏ କାମ ନଥିଲେ ବିଜନେସ ଅଛି, ଏଇଟା ନଥିଲେ 10ଟା ଦୋକାନ ପାଇଁ ଭଡାକୁ ଦେଇ ଦେଇଛନ୍ତି। କିଛି ନଥିଲେ ମାସକୁ ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଆସିଥିବ। 10ଟା ସପ୍ ବୋଲ କହିଲାରୁ ମାଲିକକୁ 10 ଲକ୍ଷ ତୁଚ୍ଛାରେ ପଳେଇ ଆସୁଥିବ। ଆଉ ସେଠି ଆପାର୍ଟମେଣ୍ଟରେ ବି ଦିଟା ଘର, ଆପାର୍ଟମେଣ୍ଟ ଫ୍ଲାଟ ଅଛି, ସେଟା ରେଣ୍ଟରେ ଦେଇଛି। ଏଠି ଗୋଟେ ଚାରିଟା ଘର ବନାଇଲେ, ଆମର ଗାଁରେ ବି ବନାଇଲେ, ସେଠି ବି ରେଣ୍ଟରେ ନଉଛନ୍ତି। ତ these people, they don't see what's dangerous ahead. ସବୁ କ୍ରାଶ ହେବ, ଯେତେ ଇକୋନୋମିକ କ୍ରାଶ ହେବ ସେତେବେଳେ ବୁଝିବେ। ଆଉ ଯେ ଭଡାରେ ଅଛି ସେ ବି ପଇସା ଦେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଯେମିତି ଅଟକାଇକି ରଖିବ, ଦେବୁ ନା ରୋ ଦେବୁ, ଏବେ ଫଣ୍ଡ ନାହିଁ, ଦେବୁ ବୋଲେ ବେଳକୁ ହଁ ହଁ ଦେବ ଦେବ, ପୁଣି ଦେବୁରେ। ପଡ଼ିଶା ଘରେ ଯାଅ, ଭାଇନା ଗୋଟେ 10,000 ଦେଇଥାଅ, ଦରମା ଆସିଲେ ଦେଇଦେବୁ। ଭାଇନା ଗୋଟେ 20,000 ଦେଇଥାଅ, ସେମାନେ ବି ଦେଇଦେବେ, କାରଣ ଆପଣଙ୍କୁ ବିଶ୍ୱାସ କରିବେ, because you are a government servant. ତ ଠିକ ସେଇ ପ୍ରକାର ଦୋକାନ ବାଲା, ଘରେ ଭଡାକୁ ରହିବା ବାଲା ବି ସେମିତି କହିବେ ଆପଣଙ୍କୁ, ଦେବୁ ଆଜ୍ଞା, ପଇସା ଆସିଲେ ଦେଇଦେବୁ ଦରମା ବୋଲିବେ। ଆଉ ଦରମା ସେମାନେ ପାଇବେନି, ଆପଣଙ୍କୁ ଭଡା ଦେବେ ନାହିଁ, କେମିତି ଖାଇବେ ଆପଣମାନେ? ତ ଆପଣମାନେ ଜବରଦସ୍ତି ସେ ଘର ରେଣ୍ଟରେ ରହିବା ଲୋକଙ୍କୁ ଧକ୍କା ମାରିକି ବାହାର କରିଦେଲେ ବି ଲାଭ ନାହିଁ। ଆଉ ସେ ଥିଲେ ହିଁ ଆପଣଙ୍କୁ ସେଫ୍ଟି, କିଛି ନା କିଛି କରିକି ପଇସା ଦେବ। ଧକ୍କା ମାରିକି ବାହାର କରିଦେଲେ ଘର ଖାଲି, କିଏ ଆସିବ? There is no salary, there is no money, there will be no ration, there will be no government. ସେତେବେଳେ ଯେତିକି କଷ୍ଟଲି କଷ୍ଟଲି ଜମି ଅଛି ଆପଣଙ୍କର, ବିକିବା ପାଇଁ ଗଲେ ମଧ୍ୟ କିଏ କିଣିବ? ପଇସା ତ ନାହିଁ କାହା ପାଖରେ, ଖାଇବାକୁ ତ ନାହିଁ, ଆଉ ଜମି କଣ କରିବେ? ଜମି ଖାଇଥିବେ କି? ଖୋଳିକି ମାଟି ଖାଇବେ କି? ଆଣ୍ଡ ଅବଭିୟସଲି ଗୋଲ୍ଡ ଅଲସୋ। ସୁନା ରଖିଥା, ଗୋଟେ 5 କେଜି ଚାଉଳ ଥିଲେ ଦେଇଥା। ସେ କିରାଣା ଦୋକାନ ବାଲା ଚିନ୍ତା କରିବ, ଦେଇଥାନ୍ତି ଯେ ସୁନା କଣ କରିବି ମୁଁ ବୋଲିବ ସେ, ମତେ କିଛି ଆହୁରି ଫାଇଦାର କିଛି ଦିଅ। ତ ବୋଲିଲା ବେଳକୁ ଆପଣ ଚିନ୍ତା, ଆମ ଘରେ ଦିଟା ଗ୍ୟାସ ସିଲିଣ୍ଡର ଅଛି, ଗୋଟେ ସିଲିଣ୍ଡର ଦେବି, ଦେବ କି ଗୋଟେ 10 କେଜି ଚାଉଳ? ହଁ, ସିଲିଣ୍ଡର ନେଇକି ତୁମକୁ ଗ୍ୟାସ 5 କେଜି ଚାଉଳ ଦେବ, ସୁନା ନେବେ ନାହିଁ କେବେ। And not also money also. Money ତ ନଥିବ, କ୍ୟାଶଲେସ୍ ସୋସାଇଟି ହେଇଯିବ ନା। ହୀରା ପଥର ମୁଦି ବି ଆପଣ କାନ୍ଦି ପକାଇବେ, 2 ଲକ୍ଷ ନେଇକି 2 ଲାକ୍ସ ରେ ଗୋଟେ ଡାଇମଣ୍ଡ ରିଙ୍ଗ କିଣିଲି, ଏଇଟା ଗୋଟେ କେଜି ଚାଉଳ ଦେବୁ ମତେ, ଛି ଛି ବୋଲେ ଫିଙ୍ଗି ତ ଦେବେ ଆପଣ ମାନେ। क्या सोच रहे हैं आप लोग? महा महाक्लेश काल, एक ही उपाय था बचने का, एक ही रास्ता था, प्रभु का आगमन। କାନ୍ଦି କାନ୍ଦି ଥିବେ ସେତେବେଳେ, ଶୁଣିଲୁ ନାହିଁ ଆମମାନେ, ଏ ବାକ୍ୟ ସବୁ ବେକାରଟା ବୋଲି ଭାବିଲୁ, ଏମାନେ ସବୁ ଖାଲି ଡରାଇ ଡରାଇ ବଞ୍ଚୁଛନ୍ତି ବୋଲି ଭାବିଲୁ। ଆଉ ସେତେବେଳେ ଭାବିଲେ ଆଉ କଣ ଅନୁତାପ କଲେ କି ଲାଭ ଯେ। ପ୍ରାର୍ଥନା କରିବା।